ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି OTET paper 1 child development and pedagogy question ଉପରେ ଅଛି। ତ ଏଇଥିରେ ଆମେ 30+ କୋଶ୍ଚିନ୍ କଭର୍ କରିବା। ତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ OTET related ଆଉ ଏଜୁକେସନ୍ ରିଲେଟେଡ଼୍। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ରିକ୍ୱେଷ୍ଟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତ କୋଶ୍ଚିନ୍ର ଉତ୍ତର ଜାଣିବା ପାଇଁ ଏବଂ ପ୍ରାକ୍ଟିସ୍ କରିବା ପାଇଁ। ତ ନମ୍ବର 1ରେ ଆପଣଙ୍କର କୋଶ୍ଚିନ୍ ରହୁଛି, କେଉଁଟି ଅଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଏରେ ରହୁଛି ପ୍ରତିଦ୍ୱନ୍ଦିତା, ବିରେ ରହୁଛି ପ୍ରଶଂସା, ସିରେ ରହୁଛି ଆପଣଙ୍କର ପୁରସ୍କାର, ଡିରେ ରହୁଛି ଆକାଂକ୍ଷାର ସ୍ତର। ତ ଆପଣଙ୍କର ଆନ୍ସର୍ଟି ହେଉଛି ଡି, ଯେଉଁଟାକି ଆକାଂକ୍ଷାର ସ୍ତର। ଠିକ୍ ଅଛି। ନମ୍ବର 2 କୋଶ୍ଚିନ୍ଟି ରହୁଛି, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ? ଏରେ ରହୁଛି ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ ଓ ଆଗ୍ରହ। ବିରେ ରହୁଛି ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷାର୍ଥୀର ଶିକ୍ଷଣ ନିର୍ଭର କରେ। ସିରେ ରହୁଛି ଶିକ୍ଷକ ସକ୍ରିୟ ଏବଂ ଶିକ୍ଷାର୍ଥୀ ନିଷ୍କ୍ରିୟ ଥାନ୍ତି। ଡି ରହୁଛି ଶିକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ଥାଏ। ତ ଏହାର ଆନ୍ସର୍ ରହୁଛି 2 ନମ୍ବରର ଏ, ଯେଉଁଟାକି ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ ଓ ଆଗ୍ରହ। ତ ଏଇଟା ଆପଣଙ୍କର ଆନ୍ସର୍। ଠିକ୍ ଅଛି। ସେଇଭଳି ଆମେ 3 ନମ୍ବର କୋଶ୍ଚିନ୍କୁ ବର୍ତ୍ତମାନ ଦେଖିବା। 3 ନମ୍ବର କୋଶ୍ଚିନ୍ଟି ରହୁଛି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଏ ରହୁଛି ସମ୍ବଳ ଶିକ୍ଷକ, ବିରେ ରହୁଛି ଦକ୍ଷ ଶିକ୍ଷକ, ସିରେ ରହୁଛି ଅଭିଜ୍ଞ ଶିକ୍ଷକ, ଡି ରହୁଛି ବିଷୟ ଶିକ୍ଷକ। ତାହେଲେ ଏଇ ଯେଉଁ 3 ନମ୍ବର ଆନ୍ସର୍ଟି ରହୁଛି ଆପଣଙ୍କର ସମ୍ବଳ ଶିକ୍ଷକ, ଯେଉଁଟାକି 3 ନମ୍ବର ଆନ୍ସର୍ଟି ହେଉଛି ସମ୍ବଳ ଶିକ୍ଷକ। ସେଇଭଳି 4 ନମ୍ବର କୋଶ୍ଚିନ୍ଟି ରହୁଛି ଆପଣଙ୍କର, ପରବର୍ତ୍ତୀ ବାଲ୍ୟାବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ? ଏରେ ରହୁଛି ବିଦ୍ୟାଳୟର ନୀତି ଓ ନିୟମ ମାନିବା, ବିରେ ରହୁଛି ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସିରେ ରହୁଛି ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ଡିରେ ରହୁଛି ପିତାମାତାଙ୍କ ଆଦେଶ ମାନିବା। ତ 4 ନମ୍ବରର ଆନ୍ସର୍ଟି ହେଉଛି ଆପଣଙ୍କର ସି, 4 ନମ୍ବର ସି, ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା। ସେଇଭଳି ଆମେ 5 ନମ୍ବର କୋଶ୍ଚିନ୍କୁ ବର୍ତ୍ତମାନ। ତ 5 ନମ୍ବର କୋଶ୍ଚିନ୍ଟି ଅଛି, ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଏରେ ରହୁଛି ଗତି ଯୋଜନା, ବିରେ ରହୁଛି କୌଶଳର ବ୍ୟବହାର, ଶ୍ରେଣୀ ସ୍ୱଭାବ କାର୍ଯ୍ୟର ଅନୁରକ୍ଷଣ ସିରେ ରହୁଛି, ଡିରେ ରହୁଛି ବୁଦ୍ଧିର ବ୍ୟବହାର। ତ ନିହାତି ଭାବରେ ବହୁ ଶ୍ରେଣୀ ପରିସ୍ଥିତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି ଗତି ଯୋଜନା। ତୃତୀୟ ଶ୍ରେଣୀରୁ ଚତୁର୍ଥ, ଚତୁର୍ଥରୁ ତୃତୀୟ, ତୃତୀୟରୁ ଚତୁର୍ଥ, ଏଇଭଳି ଯେଉଁ ଗତି ଯୋଜନା ରହୁଛି, ସେଇଟା ହିଁ ମୁଖ୍ୟ ରହୁଛି ବହୁ ଶ୍ରେଣୀ ପରିସ୍ଥିତିରେ। ସେଇଭଳି ଆମେ ଯଦି 6 ନମ୍ବର ଦେଖିବା, 6 ନମ୍ବରରେ ରହୁଛି, ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚିକ ପୁନର୍ବର୍ଣ୍ଣନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଏରେ ରହୁଛି ହଁ କରିବା, ବିରେ ରହୁଛି ଅତି ଭଲ କହିବା, ସିରେ ରହୁଛି ହସିବା, ଡି ରହୁଛି ସର୍ବୋତ୍କୃଷ୍ଟ କହିବା। ତ ଏହାର ଆନ୍ସର୍ଟି ରହୁଛି ସି, 6 ନମ୍ବର ସି, ହସିବା। ଠିକ୍ ଅଛି, ଏଇଟା ହେଉଛି ତା ଆନ୍ସର୍। ସେଇଭଳି 7 ନମ୍ବର ଦେଖିବା ଯଦି ଆମେ, 7 ନମ୍ବର ହେଉଛି ମୂଲ୍ୟାୟନ ଦୃଷ୍ଟିରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏକରେ ରହୁଛି କ୍ରମ ନିର୍ଦ୍ଧାରଣ ମାପକ, ବିରେ ରହୁଛି ପ୍ରଗତି ପତ୍ର, ସିରେ ରହୁଛି ଯାଞ୍ଚ ତାଲିକା, ଡିରେ ରହୁଛି ପ୍ରଶ୍ନାବଳୀ। ତ 7 ନମ୍ବରର ଆନ୍ସର୍ଟି ହେଉଛି ଆପଣଙ୍କର ବି, ଯେଉଁଟାକି ପ୍ରଗତି ପତ୍ର। ସେଇଭଳି ଯଦି ଆମେ ବର୍ତ୍ତମାନ 8 ନମ୍ବର ଦେଖିବା, 8 ନମ୍ବରଟି ରହୁଛି ଆପଣଙ୍କର, କେଉଁ କଥାଟି ବିକାଶ ସମ୍ପର୍କିତ ନୁହେଁ? 8 ନମ୍ବର କ୍ୱେଶ୍ଚିନ୍, କେଉଁ କଥାଟି ବିକାଶ ସମ୍ପର୍କିତ ନୁହେଁ? ତ ଅପସନ୍ ଗୁଡ଼ିକ ଦେଉଛି, ଏହା କ୍ରମ ବର୍ଦ୍ଧନଶୀଳ ନୁହେଁ, ଆଉ ବିରେ ରହୁଛି ଏହା ଅନୁକ୍ରମିକ ଧାରା ଅବଲମ୍ବନ କରିଥାଏ, ସିରେ ରହୁଛି ଏହା ନିରବଚ୍ଛିନ୍ନ ଅଟେ, ଡିରେ ରହୁଛି ଏହା ପାରସ୍ପରିକ କ୍ରିୟାରୁ ଉତ୍ପତ୍ତି। 8 ନମ୍ବର ଆନ୍ସର୍ଟି ହେଉଛି ଏ, ଯେଉଁଠିକି ଆପଣଙ୍କର ଏହା ଅନୁକ୍ରମିକ ଧାରା ଅବଲମ୍ବନ କରିଥାଏ। 8 ନମ୍ବର ବି ରହୁଛି, ସରି, ବି କହିଲେ ଆପଣ ଏ, ଏହା ଏକ କ୍ରମବର୍ଦ୍ଧନଶୀଳ ନୁହେଁ। ଠିକ୍ ଅଛି। ସେଇଭଳି ଆମେ ଯଦି ନେକ୍ସଟ 9 ନମ୍ବର ଦେଖିବା, 9 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଅଟେ? ତ ଏରେ ଦେଇଛି କାନ୍ଥ କଳାପଟା, ବିରେ ପ୍ରଦର୍ଶନ ବୋର୍ଡ଼, ସ୍ଥିର ଛବି ଆଉ ପ୍ରତିରୂପ। ତ ଏହାର ଆନ୍ସର୍ ହେଉଛି 9 ନମ୍ବର ହେଉଛି ଏ, ଯେଉଁଟାକି କାନ୍ଥ କଳାପଟା ହେଉଛି ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଅଟେ। 10 ନମ୍ବର ସେଇଭଳି କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ରେ ରହୁଛି, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ କରୁଅଛି? ତ ଏରେ ରହୁଛି ଶାସ୍ତ୍ରୀୟ ଅନୁବନ୍ଧନ, ବି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ସିରେ କ୍ରିୟା ପ୍ରସୂତ ଅନୁବନ୍ଧନ, ଡି ଅନ୍ତର୍ଦୃଷ୍ଟି ଶିକ୍ଷଣ। 10 ନମ୍ବରର ଆନ୍ସର୍ ହେଉଛି ଆପଣଙ୍କର ଏ, ଯେଉଁଟାକି ଶାସ୍ତ୍ରୀୟ ଅନୁବନ୍ଧନ। ଠିକ୍ ଅଛି। ସେଇଭଳି ଆମେ ଯଦି 11 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ନୈତିକ, ସ୍ୱଭାବ, ବୁଦ୍ଧି, ସାମାଜିକ। ଏଇଭଳି ଭାବରେ ରହୁଛି ABCD। ଏହାର ଆନ୍ସର୍ଟି ହେଉଛି ସ୍ୱଭାବ। ଠିକ୍ ଅଛି। ନିଶ୍ଚିତ ଭାବେ ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ସ୍ୱଭାବ। ସେଇଭଳି ଯଦି 12 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ? ତ ଏରେ ଦେଇଛି ସାମାଜିକ ଅକ୍ଷମତା, ବିରେ ଦେଉଛି ସାଧାରଣ ବୌଦ୍ଧିକ କାର୍ଯ୍ୟ, ସିରେ ଦେଉଛି ଅତ୍ୟଧିକ ଭାଷାଗତ ବିକାଶ, ଆଉ ଡିରେ ଦେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ଟି ହେଉଛି ଏ, ସାମାଜିକ ଅକ୍ଷମତା। ଠିକ୍ ଅଛି। ସେଇଭଳି ଯଦି ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍ଟି ରହୁଛି ଆପଣଙ୍କର, ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ଏରେ ଦେଇଛି 7ରୁ 11, ବିରେ ଦେଇଛି 4ରୁ 7, ସିରେ ଦେଇଛି 2ରୁ 4 ବର୍ଷ, ଆଉ ଜନ୍ମରୁ 1.5 ବର୍ଷ, ଯେଉଁଟାକି 1.5 ବର୍ଷ। ତ ଆନ୍ସର୍ଟି ହେଉଛି ସମ୍ବେଦୀ ପ୍ରେରକ ପର୍ଯ୍ୟାୟ ହେଉଛି ଜନ୍ମରୁ 1.5 ବର୍ଷ। ସେଇଭଳି 14 ନମ୍ବର କ୍ୱେଶ୍ଚିନ୍କୁ ଯଦି ଦେଖିବା ଆମେ, 14 ନମ୍ବର କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? ତ ଏରେ ଦେଇଛି RIT Act 2005, RCFCE Act 2009, REFCE Act 2009, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ 14 ନମ୍ବର ଆନ୍ସର୍ଟି ହେଉଛି ଆପଣଙ୍କର ବି, ଯେଉଁଟାକି RCFCE Act 2009। ତ ବୁଝିପାରିଲେ? ସେଇଭଳି ଯଦି ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 15 ନମ୍ବର କ୍ୱେଶ୍ଚିନ୍ ରହୁଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ତପଶିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ଧାରା 41A, ବି ହେଉଛି ଧାରା 45, ସି ହେଉଛି ଧାରା 46, ଡି ହେଉଛି ଧାରା 343। ତ ଏଟାର ଆନ୍ସର୍ଟି ହେଉଛି ସି, ଯେଉଁଟାକି ଧାରା 46। ଏଇଟା ହେଉଛି ତା ଆନ୍ସର୍। 15 ନମ୍ବର ଆନ୍ସର୍ ହେଉଛି ଧାରା 46। ସେଇଭଳି ଯଦି 16 ନମ୍ବର ଆମେ ଦେଖିବା, 16 ନମ୍ବର କ୍ୱେଶ୍ଚିନ୍ଟି ରହୁଛି ଆପଣଙ୍କର, କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? 16 ନମ୍ବର ଏ ହେଉଛି ଉଦ୍ଦେଶ୍ୟ, ବି ହେଉଛି ଧାରାବାହିକତା, ସି ହେଉଛି ଉପଯୋଜନ, ଡି ହେଉଛି ସ୍ୱୟଂକ୍ରିୟା ଆଚରଣ। ତ 16 ନମ୍ବର ଆପଣଙ୍କର ଆନ୍ସର୍ ରହିବ ଡି, ଯେଉଁଟାକି ସ୍ୱୟଂକ୍ରିୟା ଆଚରଣ। ଏଇଟା ହେଉଛି ଆପଣଙ୍କ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କୀୟ ନୁହେଁ। ସେଇଭଳି ଯଦି ଆମେ 17 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ଟି ମୁଁ ଆପଣଙ୍କୁ ପରେ ଜଣାଇଦେବି, ତା କେବଳ ଅପସନ୍ ଗୁଡ଼ିକ ଅଛି। 18 ନମ୍ବରକୁ ଆମେ ଯିବା। 18 ନମ୍ବରଟି ହେଉଛି, ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ, ତାହା କେଉଁ ନାମରେ ପରିଚିତ? ଏ ରହୁଛି ପ୍ରାଣୋଦନା, ବି ରହୁଛି ସହଜାତ ପ୍ରବୃତ୍ତି, ସି ରହୁଛି ଆବେଗ, ଡି ରହୁଛି ଆବଶ୍ୟକତା। ତ 18 ନମ୍ବର ଆନ୍ସର୍ଟି ହେଉଛି ଆପଣଙ୍କର ଡି, ଯେଉଁଟାକି ଆବଶ୍ୟକତା। ସେଇଭଳି ଯଦି ଆମେ 19 ନମ୍ବରକୁ ଦେଖିବା, 19 ନମ୍ବରଟି ହେଉଛି, ମାଇଓପିଆ ଶବ୍ଦଟି କେଉଁ ପ୍ରକାର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ମାନସିକ ଅନଗ୍ରସର, ବି ରହୁଛି ଶ୍ରବଣ ବାଧିତ, ଆଉ ସି ରହୁଛି ଦୃଷ୍ଟିବାଧିତ, ଆଉ ଆପଣଙ୍କର ଡି ରହୁଛି ଆବେଗିକ ବିଶୃଙ୍ଖଳିତ। 19 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଯେଉଁଟାକି ସି, ଠିକ୍ ଅଛି, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ମାଇଓପି ଶବ୍ଦଟି ସଂଶ୍ଳିଷ୍ଟ। ସେଇଭଳି ଯଦି ଆମେ 20 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ଟି ରହୁଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନର ନିୟମ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନର ନିୟମ ନୁହେଁ? ତ ଟିକେ ଚାରିଟା ଅପସନ୍ ଦେଇଛି, ତ ଶିକ୍ଷଣର ନିୟମ କେଉଁଟା ନୁହେଁ ଆମେ ଦେଖିବା। ତ ଏରେ ଦେଇଛି ସରଳରୁ ଜଟିଳ ଆଡ଼କୁ ଅଗ୍ରସର ହେବା, ନିକଟରୁ ଦୂରକୁ ଅଗ୍ରସର ହେବା, ଆଉ ଜଟିଳରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା, ଡି ରହୁଛି ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା। ତ ଅପସନ୍ ଗୁଡ଼ିକୁ ପଢ଼ିବା ଭିତରେ ଆମେ ଆନ୍ସର୍ଟିକୁ ଜାଣିପାରିଲେଣି ଅଲରେଡ଼ି, ଯେଉଁଟାକି ବି, ନିକଟରୁ ଦୂରକୁ ଅଗ୍ରସର କରିବା ଏହାର ଆନ୍ସର୍ ରହୁଛି। ଠିକ୍ ଅଛି, ଏହା ଶିକ୍ଷଣର ନିୟମ ନୁହେଁ, ନିକଟରୁ ଦୂରକୁ ଅଗ୍ରସର ହେବା। ସେଇଭଳି ଯଦି ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଏ ରହୁଛି କ୍ରମବିହୀନ ଶ୍ରେଣୀଗୃହ, ଆଉ ବିରେ ରହୁଛି ଶ୍ରେଣୀ ଉତ୍ତୀର୍ଣ୍ଣ ବେଗ ବୃଦ୍ଧି, ସି ରହୁଛି ସମୃଦ୍ଧି କାର୍ଯ୍ୟକ୍ରମ, ଡି ରହୁଛି ଏକତ୍ରୀକରଣ। ଏହାର ଆନ୍ସର୍ ହେଉଛି ଏ, କ୍ରମବିହୀନ ଶ୍ରେଣୀଗୃହ। ନିଶ୍ଚିତ ରୂପେ ଯେଉଁ ମେଧାବୀ ଛାତ୍ରଙ୍କ ପାଇଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପ୍ରଯୁଜ୍ୟ ନୁହେଁ କ୍ରମବିହୀନ ଶ୍ରେଣୀଗୃହ। ସେଇଭଳି ଯଦି ଆମେ 22 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 22 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, ନିରନ୍ତର ବ୍ୟାପକ ମୂଲ୍ୟାୟନର ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? ଏ ରହୁଛି କୃତକାର୍ଯ୍ୟ କିମ୍ବା ଅକୃତକାର୍ଯ୍ୟର ପ୍ରକାଶନ, ବି ରହୁଛି ପ୍ରମାଣପତ୍ର ପ୍ରଦାନ କରିବା, ସିରେ ରହୁଛି ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା, ଡିରେ ରହୁଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। 22 ନମ୍ବର ଆପଣଙ୍କର ଆନ୍ସର୍ଟି ରହିବ ସି, ଯେଉଁଟାକି ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା। ଏଇଟା ହେଉଛି 22 ନମ୍ବର ଆନ୍ସର୍। ସେଇଭଳି ଯଦି ଆମେ 23 ନମ୍ବରକୁ ଯିବା, 23 ନମ୍ବର ଯେଉଁ କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର, ପାଠ୍ୟକ୍ରମ ବ୍ୟତୀତ ଅନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପଦକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଏ? ଯେଉଁଟାକି 3 rating scale, 5 rating scale ଏମିତି ରହୁଛି, ଯେଉଁଗୁଡ଼ା ପାଠ୍ୟକ୍ରମ ବ୍ୟତୀତ ଆମେ ବ୍ୟବହାର କରୁ 5 ବିନ୍ଦୁ, 5 ରେଟିଂ ସ୍କେଲ୍ ଆମେ ବ୍ୟବହାର କରୁ। ସେଇଭଳି ଯଦି ଆମେ 24 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 24 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଏରେ ରହୁଛି ଅଭ୍ୟାସ ନିୟମ, ବିରେ ରହୁଛି ପ୍ରସ୍ତୁତି ନିୟମ, ସିରେ ରହୁଛି ସାମ୍ପ୍ରତ୍ୟ ନିୟମ, ଡିରେ ରହୁଛି ଫଳାଫଳ ନିୟମ। ଆପଣଙ୍କର 24 ନମ୍ବରର ଆନ୍ସର୍ଟି ରହୁଛି ବି, ଯେଉଁଟାକି ପ୍ରସ୍ତୁତି ନିୟମ, 24 ନମ୍ବର ଆନ୍ସର୍। ସେଭଳି ଯଦି ଆମେ 25 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 25 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, ନିମ୍ନୋକ୍ତ ଲକ୍ଷଣ ଦଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳତା ନିରନ୍ତର ସହ ସମ୍ପର୍କିତ ନୁହେଁ? ଏରେ ରହୁଛି ଅନୁମାନ କରିବା, ଅନର୍ଗଳତା ଓ ନମନୀୟତା, ବି ରହୁଛି ମୌଳିକତା, ଅନର୍ଗଳତା ଓ ନମନୀୟତା, ସି ରହୁଛି ଅନୁମାନ କରିବା, ପାରମ୍ପରିକତା ଓ ଅନର୍ଗଳତା, ଡି ରହୁଛି ମୌଳିକତା, ବିସ୍ତରଣ ଓ ଅନର୍ଗଳତା। 25 ନମ୍ବର ଆନ୍ସର୍ଟି ହେଉଛି ଆପଣଙ୍କର ସି, ଯେଉଁଟାକି ଅନୁମାନ କରିବା ଓ ପାରମ୍ପରିକତା ଓ ଅନର୍ଗଳତା। ସେଇଭଳି ଯଦି ଆମେ 26 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 26 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, କେଉଁଟି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ? ଏ ରହୁଛି ଉଦ୍ଦୀପକ ଅଭିମୁଖୀ, ଆଉ ବି ରହୁଛି ଏହା ଅନୁକ୍ରିୟା ଅଭିମୁଖୀ, ସି ରହୁଛି ଅନୁକ୍ରିୟା ଅଧିକ ସ୍ୱେଚ୍ଛାକୃତ, ଡି ରହୁଛି ଏହା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ। ତ 26 ନମ୍ବର ଆନ୍ସର୍ଟି ହେଉଛି ଡି, ଯେଉଁଟାକି ଏହା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ। ସେଇଭଳି ଯଦି ଆମେ 27 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖିବା, 27 ନମ୍ବର କ୍ୱେଶ୍ଚିନ୍ଟି ରହୁଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? ଏ ରହୁଛି UHP, ବି ରହୁଛି ଛବି, ସି ରହୁଛି ଫିଲ୍ମ ଷ୍ଟ୍ରିପ୍ସ, ଆଉ ଡି ରହୁଛି ସ୍ଲାଇଡ୍ସ। ତ ପ୍ରକ୍ଷେପଣ ମାଧ୍ୟମ ନୁହେଁ ଯଦି ଆମେ ଦେଖିବା, ତ ଏହାର ଆନ୍ସର୍ ରହୁଛି ଆପଣଙ୍କର 27 ନମ୍ବର ଆନ୍ସର୍ ହେଉଛି ବି, ଯେଉଁଟାକି ଛବି। ଏହା ହେଉଛି ଆପଣଙ୍କର ପ୍ରକ୍ଷେପଣ ମାଧ୍ୟମ ନୁହେଁ। ସେଇଭଳି ଯଦି ଆମେ 28 ନମ୍ବରକୁ ଦେଖିବା, 28 ନମ୍ବର କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, ନିମ୍ନୋକ୍ତ କେଉଁଟି ଆମ ରାଜ୍ୟରେ ଏକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? ଏ ରହୁଛି ସହଜ, ବି ହେଉଛି ସମାଧାନ, ସି ରହୁଛି ଉନ୍ମେଷ, ଡି ହେଉଛି ସମୀକ୍ଷା। ତ 28 ନମ୍ବର ଆନ୍ସର୍ଟି ହେଉଛି ଆପଣଙ୍କର ଡି, ଠିକ୍ ଅଛି, ସମୀକ୍ଷା। ସେଇଭଳି ଯଦି ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍, 29 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନିମ୍ନସ୍ଥ କେଉଁଟି ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ଏ ରହୁଛି ଅଭ୍ୟାସ, ବି ରହୁଛି ସମୀପତା, ସି ରହୁଛି ସିଦ୍ଧାନ୍ତୀକରଣ, ଆଉ ଡି ରହୁଛି ନିରପତା। 29 ନମ୍ବର ଆନ୍ସର୍ଟି ହେଉଛି ଆପଣଙ୍କର ଡି, ନିରାପତ୍ତା। ସେଇଭଳି ଯଦି ଆମେ, ହଁ, 29 ନମ୍ବର ଆନ୍ସର୍ ହେଉଛି ନିରାପତ୍ତା। ଆଉ 30 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହୁଛି, ଶରୀରର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶ ଅଗ୍ରସର ହେବା କେଉଁ ଅନୁକ୍ରମ ସହିତ ସମୁଚିତ ଅଟେ? ଏ ରହୁଛି ଆ ମସ୍ତକ ପାଦ ଅନୁକ୍ରମ, ବି ହେଉଛି ସମୀପ ଦୂରାଭିମୁଖୀ ଅନୁକ୍ରମ, ଆଉ ସି ହେଉଛି ଚଳନ ଅନୁକ୍ରମ, ଆଉ ଡି ହେଉଛି ଦ୍ୱିପାର୍ଶ୍ୱିକ ଅନୁକ୍ରମ। ତ 30 ନମ୍ବର ଆନ୍ସର୍ଟି ହେଉଛି ଆପଣଙ୍କର ସମୀପ ଦୂରାଭିମୁଖୀ ଅନୁକ୍ରମ। ଏଇଟା ହେଉଛି ଆପଣଙ୍କର ଆନ୍ସର୍। ତ ଏଇଭଳି ଥିଲା ଆଜିର ଯେଉଁ ଚାଇଲ୍ଡ ଆଣ୍ଡ ପେଡାଗୋଜି ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା 30ଟି। ତ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ଆଗକୁ ବି ଆମେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ।